ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆପଣଙ୍କ ପ୍ରିୟ ରେଡିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଭାରତରେ ମୁସଲମାନ ଆହ୍ୱାନ, ଆଶା ଏବଂ ଭବିଷ୍ୟତ। ଭାରତ ସର୍ବଦା ଏହାର ବିବିଧତା ପାଇଁ ଜଣାଶୁଣା, ଯେଉଁଠାରେ ବିଭିନ୍ନ ଧର୍ମ, ସଂସ୍କୃତି ଏବଂ ସମ୍ପ୍ରଦାୟ ଏକାଠି ବାସ କରନ୍ତି। ସେମାନଙ୍କ ମଧ୍ୟରେ ମୁସଲମାନମାନେ ସବୁଠାରୁ ବଡ଼ ସଂଖ୍ୟାଲଘୁ ଗୋଷ୍ଠୀ ମଧ୍ୟରୁ ଗୋଟିଏ। ତଥାପି ସେମାନଙ୍କର ସାମାଜିକ ଆର୍ଥିକ ଅବସ୍ଥା ବହୁ ବର୍ଷ ଧରି ଚିନ୍ତାର ବିଷୟ ହୋଇ ରହିଛି। ଏହି ବାସ୍ତବତାକୁ ବୁଝିବା ପାଇଁ ସଚ୍ଚର କମିଟି ରିପୋର୍ଟ ମାଧ୍ୟମରେ ଏକ ପ୍ରମୁଖ ପ୍ରୟାସ କରାଯାଇଥିଲା, ଯାହା ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ ବିନ୍ଦୁ ଭାବରେ କାର୍ଯ୍ୟ କରେ। ଆସନ୍ତୁ ସଚ୍ଚର କମିଟି ଦ୍ୱାରା ପ୍ରକାଶିତ ସରଳ ଶବ୍ଦରେ ମୁସଲିମ ସମ୍ପ୍ରଦାୟ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିବା। 2005 ମସିହାରେ ଗଠିତ ସଚ୍ଚର କମିଟି ଏହା ଆଲୋକପାତ କରିଥିଲା ଯେ ଅନେକ ମୁସଲିମ ପିଲା ଶୀଘ୍ର ସ୍କୁଲ ଛାଡ଼ି ଦେଉଛନ୍ତି, ସାକ୍ଷରତା ହାର ଜାତୀୟ ହାର ତୁଳନାରେ କମ୍ ଥିଲା ଏବଂ ବହୁତ କମ୍ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରେ ପହଞ୍ଚିଥିଲେ। କଳ୍ପନା କରନ୍ତୁ ଯେ ଜଣେ ପିଲାକୁ ତାର ପରିବାର ପ୍ରତିପୋଷଣ ପାଇଁ ଶୀଘ୍ର ସ୍କୁଲ ଛାଡ଼ିବାକୁ ପଡ଼େ। ଏହା ଅନେକଙ୍କ ପାଇଁ ଏକ ବାସ୍ତବତା ଥିଲା ଏବଂ ଏବେ ବି ଅଛି। ଶିକ୍ଷା ବିନା ସୁଯୋଗ ସୀମିତ ହୋଇଯାଏ ଏବଂ ଏହି ଚକ୍ର ଜାରି ରହେ। ମୁସଲମାନମାନଙ୍କ ମଧ୍ୟରେ ସାକ୍ଷରତା ହାର ହ୍ରାସ ପାଇବା ସହିତ ସେମାନେ ମୁଖ୍ୟତଃ ଛୋଟ ଦୋକାନ, କର୍ମଶାଳା, ଦୈନିକ ମଜୁରୀ କାମ ଇତ୍ୟାଦି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦେଖାଗଲା। ଯଦିଓ ଏହି ଚାକିରିଗୁଡ଼ିକ ପାଇଁ ପ୍ରୟାସ ଏବଂ ଦକ୍ଷତା ଆବଶ୍ୟକ, ସେମାନେ ପ୍ରାୟତଃ ସ୍ଥିରତା କିମ୍ବା ଦୀର୍ଘକାଳୀନ ଅଭିବୃଦ୍ଧି ପ୍ରଦାନ କରନ୍ତି ନାହିଁ। ସେହି ସମୟରେ ସମାନ କାରଣ ଯୋଗୁଁ ସରକାରୀ ଚାକିରି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ସେମାନଙ୍କର ଉପସ୍ଥିତି ବହୁତ କମ୍ ଥିଲା। ଏହି ଅସନ୍ତୁଳନ ସମ୍ପ୍ରଦାୟ ପାଇଁ ଆର୍ଥିକ ଭାବରେ ଉପରକୁ ଉଠିବା କଷ୍ଟକର କରିଥିଲା। ଏହା ମଧ୍ୟ ସୂଚାଇ ଦେଇଛି ଯେ ଆର୍ଥିକ ଜ୍ଞାନର ଅଭାବ ଯୋଗୁଁ ମୁସଲମାନମାନଙ୍କର ଆର୍ଥିକ ସେବାଗୁଡ଼ିକରେ କମ୍ ପ୍ରବେଶ ଥିଲା। ଅନେକ ଛୋଟ ବ୍ୟବସାୟୀ ଉନ୍ନତି କରିବାକୁ ସଂଘର୍ଷ କରୁଥିଲେ, କାରଣ ସେମାନେ ସେମାନଙ୍କ ପାଇଁ ଉପଲବ୍ଧ ଆର୍ଥିକ ସେବା ବିଷୟରେ ଅଜ୍ଞ ଥିଲେ। ମୁସଲମାନମାନେ ବାସ କରୁଥିବା ଅନେକ ଅଞ୍ଚଳରେ ସେମାନେ ଖରାପ ପରିମଳ, ସୀମିତ ସ୍ୱାସ୍ଥ୍ୟ ସେବା ଏବଂ ଦୁର୍ବଳ ଭିତ୍ତିଭୂମି ଇତ୍ୟାଦି ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏସବୁ ମିଶି ରିପୋର୍ଟରେ ବିକାଶ ବ୍ୟବଧାନ ବୋଲି କୁହାଯାଇଥିବା କଥା ସୃଷ୍ଟି କରିଛି। ସଚ୍ଚର ରିପୋର୍ଟ ପରେ ସରକାର ଏହି ବ୍ୟବଧାନକୁ ପୂରଣ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଏକ ପ୍ରମୁଖ ପଦକ୍ଷେପ ଥିଲା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟକୁ ସୁଦୃଢ଼ କରିବା, ଯାହା ସଂଖ୍ୟାଲଘୁଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଡିଜାଇନ୍ ଏବଂ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରୀୟ ସଂସ୍ଥା ହୋଇଗଲା। ଏହି ଯୋଜନାଗୁଡ଼ିକ ମୁଖ୍ୟତଃ ଶିକ୍ଷା, ଦକ୍ଷତା, ଆର୍ଥିକ ସହାୟତା ଏବଂ ଭିତ୍ତିଭୂମି ଉପରେ ଧ୍ୟାନ କେନ୍ଦ୍ରିତ କରେ। ସମ୍ପ୍ରଦାୟ ମଧ୍ୟରେ ସାକ୍ଷରତା ବୃଦ୍ଧି କରିବା ଲକ୍ଷ୍ୟରେ ମନ୍ତ୍ରଣାଳୟର ଗରିବ ପରିବାର ପାଇଁ ଉପଲବ୍ଧତା ଏବଂ ପହଞ୍ଚ ସୁନିଶ୍ଚିତ କରିବା ପାଇଁ ଚାଲୁଥିବା ଛାତ୍ରବୃତ୍ତି ଯୋଜନାକୁ ବୃଦ୍ଧି କରିଛି। ସ୍କୁଲ ଛାଡ଼ୁଥିବା ପିଲା ଏବଂ ଉଚ୍ଚଶିକ୍ଷାରେ କମ୍ ଅଂଶଗ୍ରହଣ ସମସ୍ୟାର ସମାଧାନ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନା ଏବଂ ମେରିଟ୍ କମ୍ ମିନ୍ସ ଛାତ୍ରବୃତ୍ତି ଯୋଜନା ଭଳି ଅନେକ ଯୋଜନା ମୌଳିକ ଶିକ୍ଷା ସହିତ ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଶିକ୍ଷା ନିଶ୍ଚିତ ଭାବରେ ନିଯୁକ୍ତି ପ୍ରଦାନ କରିବ ବୋଲି ସ୍ୱୀକାର କରି ସରକାର ନମ୍ ମଞ୍ଜିଲ ଯୋଜନା, ଯେଉଁଥିରେ ବିଶେଷ କରି ମଦ୍ରାସା ଛାତ୍ରମାନଙ୍କ ପାଇଁ ଶିକ୍ଷାକୁ ଦକ୍ଷତା ତାଲିମ ସହିତ ମିଶ୍ରଣ କରିବା ଏବଂ ଶିଖୋ ଅର କମାଓ ମାଧ୍ୟମରେ ନିଯୁକ୍ତି ପାଇଁ ପ୍ରସ୍ତୁତ ଦକ୍ଷତା ପ୍ରଦାନ କରିବା ଏବଂ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ସହିତ ଯୋଡ଼ିବା ଇତ୍ୟାଦି ଅନେକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକର ଲକ୍ଷ୍ୟ ହେଉଛି ଯୁବକମାନେ କେବଳ ଶିକ୍ଷିତ ନୁହନ୍ତି, ବରଂ ନିଯୁକ୍ତି ଯୋଗ୍ୟ ମଧ୍ୟ ହେବା ଦରକାର। ଅସଂଗଠିତ କ୍ଷେତ୍ର ଏବଂ କ୍ଷୁଦ୍ର ବ୍ୟବସାୟଗୁଡ଼ିକୁ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ପାଇଁ ସରକାରୀ ସଂସ୍ଥା ଜାତୀୟ ସଂଖ୍ୟାଲଘୁ ବିକାଶ ଏବଂ ଆର୍ଥିକ ନିଗମ ସ୍ୱନିଯୁକ୍ତି ଏବଂ ଉଦ୍ୟୋଗ ପାଇଁ କମ୍ ସୁଧ ହାରରେ ଋଣ ପ୍ରଦାନ କରେ, କାରଣ ଅନେକ ମୁସଲମାନମାନେ ଛୋଟ ବ୍ୟବସାୟ ଏବଂ ସ୍ୱନିଯୁକ୍ତି ଉପରେ ନିର୍ଭର କରନ୍ତି। ମୁସଲିମ ଅଞ୍ଚଳରେ ବହୁକ୍ଷେତ୍ରୀୟ ବିକାଶ ପ୍ରଦାନ କରିବା ଲକ୍ଷ୍ୟରେ ସରକାର ସଂଖ୍ୟାଲଘୁ କେନ୍ଦ୍ରିକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି, ଆବାସିକ ସୁବିଧାର ଉନ୍ନତି ଉପରେ ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ ଭଳି ଯୋଜନା ପ୍ରଣୟନ କରିଛନ୍ତି। ଏହା ବିଶେଷ ଭାବରେ ସଚ୍ଚର ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ଦୁର୍ବଳ ଭିତ୍ତିଭୂମି ଏବଂ ଜୀବନଯାପନ ପରିସ୍ଥିତିର ସମସ୍ୟାକୁ ସମାଧାନ କରିଥାଏ। ନାରୀ ସଶକ୍ତିକରଣକୁ ବିଶେଷ କରି ନଇ ରୋଶନୀ ଯୋଜନା ଅଧୀନରେ ଗୁରୁତ୍ୱ ଦିଆଯାଇଛି, ଯେଉଁଠାରେ ସଂଖ୍ୟାଲଘୁ ମହିଳାମାନଙ୍କ ମଧ୍ୟରେ ନେତୃତ୍ୱ ଦକ୍ଷତାକୁ ପ୍ରୋତ୍ସାହିତ କରାଯାଇଛି। ମହିଳାମାନଙ୍କର ଏହି ସଶକ୍ତିକରଣ ପରିବାର ଏବଂ ସମ୍ପ୍ରଦାୟ ଉପରେ ବହୁବିଧ ପ୍ରଭାବ ପକାଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି ଯୋଜନାଗୁଡ଼ିକ ପରିବର୍ତ୍ତନ ଆଣିଛି, କାରଣ ଅଧିକ ଛାତ୍ରଛାତ୍ରୀ ବୃତ୍ତି ପାଉଛନ୍ତି, ଦକ୍ଷତା ତାଲିମ ସୁଯୋଗ ବୃଦ୍ଧି ପାଇଛି, ଶିକ୍ଷା ବିଷୟରେ ସଚେତନତା ବୃଦ୍ଧି ପାଉଛି। ଉଦ୍ଦେଶ୍ୟ ଦୃଢ଼ ଥିଲେ ମଧ୍ୟ କାର୍ଯ୍ୟାନ୍ୱୟନରେ ସୁଧାର ଆବଶ୍ୟକ। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ପରିସ୍ଥିତିରେ କେବଳ ଗୋଟିଏ କାରଣ ଦ୍ୱାରା ସୃଷ୍ଟି ହୋଇନାହିଁ। ଏହା ଐତିହାସିକ ଅସୁବିଧା, ଆର୍ଥିକ ପରିସ୍ଥିତି ଏବଂ ସାମାଜିକ ଚ୍ୟାଲେଞ୍ଜର ମିଶ୍ରଣ। ସେହି ସମୟରେ ସଂଖ୍ୟାଲଘୁ ଛାତ୍ରମାନେ ପରୀକ୍ଷାରେ ଉତ୍କର୍ଷ ହାସଲ କରିବା, ଉଦ୍ୟୋଗୀମାନେ ସଫଳ ବ୍ୟବସାୟ ଗଠନ କରିବା, ଯୁବକମାନେ ସିଭିଲ ସେବା ଏବଂ ବୃତ୍ତିଗତ କ୍ୟାରିୟରରେ ପ୍ରବେଶ କରିବା ଇତ୍ୟାଦିର ଅନେକ ସକାରାତ୍ମକ କାହାଣୀ ରହିଛି। ଏହି ଉଦାହରଣଗୁଡ଼ିକ ଦର୍ଶାଏ ଯେ ପରିବର୍ତ୍ତନ ସମ୍ଭବ। ତେଣୁ ପ୍ରକୃତ ଏବଂ ସ୍ଥାୟୀ ଉନ୍ନତି ଆଣିବା ପାଇଁ ଏକ ମିଳିତ ପ୍ରୟାସ ଆବଶ୍ୟକ, ଯେଉଁଠାରେ ଉଚ୍ଚ ଏବଂ ବୃତ୍ତିଗତ ଶିକ୍ଷା ଉପରେ ଧ୍ୟାନ ଦିଆଯିବା ଉଚିତ। ତାଲିମ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରକୃତ ଚାକିରି ବଜାର ସହିତ ସଂଯୋଗ କରିବା, ସରକାରୀ ଯୋଜନା ବିଷୟରେ ସୂଚନା ପ୍ରସାର କରିବା ଏବଂ ସମ୍ପ୍ରଦାୟ ମଧ୍ୟରେ ବିଶ୍ୱାସ ଏବଂ ସହଯୋଗ ଗଠନ କରିବା ଉଚିତ। ଲକ୍ଷ୍ୟ କେବଳ ବିକାଶ ନୁହେଁ, ବରଂ ଅନ୍ତର୍ଭୁକ୍ତ ବିକାଶ, ଯେଉଁଠାରେ ପ୍ରତ୍ୟେକ ନାଗରିକ ଅନୁଭବ କରିବେ ଯେ ସେମାନଙ୍କର ସଫଳ ହେବାର ଏକ ଉପଯୁକ୍ତ ସୁଯୋଗ ଅଛି। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand,